ଏଇ ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ ଅପଡେଟ, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ସାମ୍ପ୍ରତିକ ସମୟରେ ବିଦ୍ୟୁତ ଶକ୍ତି ଜୀବନ, ଜୀବିକା ଓ ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ପାଦନ ତୁଳନାରେ ଚାହିଦା ଦିନକୁ ଦିନ ବଢୁଥିବାରୁ ଏହାର ଅପବ୍ୟବହାର ଭବିଷ୍ୟତରେ ବିରାଟ ସମସ୍ୟା ସୃଷ୍ଟି କରିପାରେ। ଏପରି ସମୟରେ ବିଦ୍ୟୁତ ଅପଚୟ ରୋକିବାକୁ ବ୍ୟାପକ ସଚେତନତା କରିବାକୁ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ସରକାରୀ ସ୍କୁଲରେ ବିଦ୍ୟୁତ ଅପଚୟ ରୋକିବା ପାଇଁ ଶକ୍ତି ସଂରକ୍ଷଣ ପାଠ୍ୟକ୍ରମ ପଢିବାକୁ ପଦକ୍ଷେପ ନିଆଯାଇଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକରେ ଏହି ବିଷୟକୁ ସାମିଲ କରାଯାଇଥିବା ବେଳେ ଏବେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ କରିବାକୁ ସର୍ବୋଚ୍ଚ ଯନ୍ତ୍ରୀ ବା ବିଦ୍ୟୁତ ସୁନେଶ ଚନ୍ଦ୍ର ମହାରଣା ଶକ୍ତି ବିଭାଗକୁ ସୁପାରିଶ କରିଛନ୍ତି। ଏପରିକି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କ ସ୍କୁଲରେ ବି ଶକ୍ତି ସଂରକ୍ଷଣ ନେଇ ଶିକ୍ଷା ଦିଆଯିବ ବୋଲି ଶ୍ରୀ ମହାରଣା କହିଛନ୍ତି।